ବହୁତ ଧନ୍ୟବାଦ ଯେ ସେମାନେ ଏତେ ବଡ଼ ହିଁ ପ୍ରୋଗ୍ରାମ କରିଛନ୍ତି। ଖାଇବା ପିଇବା ସବୁକିଛି ହିଁ ଭୁଲି ହେଇକିରି ମଧ୍ୟ ଆମ ପାଇଁ ଟାଇମ୍ ଦେଉଥାନ୍ତି। ଆମେ କିଛି ବି ଭୁଲ ଭଟକା ଆଗକୁ ନ କରିପାରୁ ବା ଜୀବନ ହିଁ କେମିତି ସଜାଗ ରୂପରେ ଆମେ ସଜାଗ ହେଇଯାଉ। ଆଗକୁ ତ ହିଁ ବହୁତ ଲମ୍ବା ଜୀବନ ପଡ଼ିଛି ଯେ ସେଇ ଲମ୍ବା ଜୀବନରେ ଆମେ କେମିତି ଭବିଷ୍ୟତରେ କିଛି ଭୁଲ ନ ହଉ, ଯାହାକି ବଡ଼ ଭଉଣୀମାନଙ୍କର ନିନ୍ଦା ହେବ ବା ଭଗବାନଙ୍କର ନିନ୍ଦା ହେଇଯିବ ବା ମା ବାପାଙ୍କୁ ମଧ୍ୟ ନିନ୍ଦା କରିପାରିବେ। ସେଇ ପ୍ରକାର ହିଁ ବହୁତ ସଚେତନ ଦେଇଥିଲେ। କିନ୍ତୁ ଆମେ କେବେ ବି ମଧ୍ୟ ସ୍ୱପ୍ନରେ ଭାବିନଥିଲି ଦାଦି ନିଜେ ହିଁ ଆସି ଆମମାନଙ୍କୁ ଏତେ ବଡ଼ ହିଁ ଷ୍ଟେଜରେ ବଡ଼ ଭଉଣୀମାନେ ଆମତିକି ବସେଇବେ ବା ଏତେ ବଡ଼ ଷ୍ଟେଜରେ ଆମତିକି ସମର୍ପଣ କରିବେ। ଦାଦି ଆସିନଥିଲେ, ଦାଦିଙ୍କ ସହିତ ବାବା ବହୁତ ବଡ଼ ବଡ଼ ଦାଦିଙ୍କୁ ମଧ୍ୟ ସାଙ୍ଗରେ ନେଇକିରି ଆସିଥିଲେ। ଦାଦି କହିଲେ କ'ଣ, ସମର୍ପଣ ହେବା ମାନା ସେବା ଉଦ୍ଦେଶ୍ୟ, ସେବା ପାଇଁ। ତ ଦାଦି ପାଞ୍ଚଟା ହିଁ କଥା କହିଲେ ଯେ ପବିତ୍ରତା, ସହନଶୀଳତା, ନମ୍ରତା, ଧୈର୍ଯ୍ୟତା, ହସିତ ମୁଖତା। ସଦା ହିଁ ଏ ପାଞ୍ଚଟାକୁ ହିଁ ନିଜ ଆଖରେ ଧାରଣ କରିବା ତ ଗୁଣବାନ ହେଇ ଆଗକୁ ଚାଲିପାରିବା। ଓମ୍ ଶାନ୍ତି।
एक बाबा 10 बाबा जो बाबा जो ଖୁସି ଖୁସିରେ ସହର ଛାଡ଼ିଲା ପର୍ଯ୍ୟନ୍ତ ଖୁସି ଖୁସିରେ ଆଉ ବଡ଼ ଭଉଣୀ ଆମକୁ ଜନ୍ମ କରିବା ବାପା ମା ସେତିକି ଖୁସି ଦେଇନାହାନ୍ତି, ସେତିକି ସ୍ନେହ ଦେଇନାହାନ୍ତି। ବଡ଼ ଭଉଣୀମାନେ ଆମର ଯେତିକି ଖୁସି ସ୍ନେହ 10 ଦିନରେ ଆମକୁ ଦେଇଛନ୍ତି, ଧନ୍ୟବାଦ ବଡ଼ ଭଉଣୀମାନଙ୍କୁ। ଓମ୍ ଶାନ୍ତି।
ହାତ ଏମିତି କରିକି ପ୍ରତିଜ୍ଞା କରୁଥିଲେ, ସେଟା ବୁଝା ପଡ଼ିଲା ଆପଣମାନଙ୍କୁ? ସେମାନେ ବାବାଙ୍କ ଆଗରେ ପ୍ରତିଜ୍ଞା କଲେ। ସେଇଟା ତ ଷ୍ଟେଜ ଉପରେ ସେତେବେଳେ ପ୍ରତିଜ୍ଞା କଲେ ଯେତେବେଳେ ଏବେ ଆମେ ଶୁଣିଥିଲେ ଏଇ ଚାରି ଜଣଙ୍କ ଭିତରେ ସବୁଠୁ ସାନ ହେଉଛି କିଏ? ନର୍ମଦା। ନର୍ମଦା 10 ମାସରେ ଆସିଲା 2014 10 ମାସରେ, ଆଉ 12 ମାସରେ ମାନେ 5 ବର୍ଷ, ଠିକ 5 ବର୍ଷ 2 ମାସରେ ତାର ସମର୍ପଣ ହେଲା। ଓମ୍ ଶାନ୍ତି। ଗିରୀଶ ଭାଇ ଯୋଉଠି ରଖିବେ, ବାବା ଯେମିତି ଚଲେଇବେ ଆମେ ସେମିତି ଚାଲିବା ନା। ତେଣୁ ସେମାନେ ଚାଲି ସାରିଛନ୍ତି ଅଲରେଡ଼ି 6 ବର୍ଷ 7 ବର୍ଷ। କାର ସବୁଠୁ ବଡ଼ ଏଇ ଭିତରେ କିଏ? ଝରଣା। ଝରଣା ହେଉଛି ସବୁଠୁ ବଡ଼, ମାନେ ରହିକି ସେ ଆଶ୍ରମରେ 7-8 ବର୍ଷ ହେଲାଣି। ନୀଳିମା ତାଠୁ ବଡ଼, ନୀଳିମାର 8 ବର୍ଷ, 12 ବର୍ଷ ହେଲାଣି ନୀଳିମାର ରହିକି ନା। ତେଣୁ ସେମାନଙ୍କର ଅନୁଭବ ଆମେ ଶୁଣୁଛେ ଦି ଦି ଶବ୍ଦ।